ଜଗତସିଂହପୁର ଜିଲ୍ଲାରେ ଉପକୂଳ ରାଜପଥ ଗତିପଥ ପୁନର୍ବିଚାର ଦାବି। ଜଗତସିଂହପୁର ଜିଲ୍ଲାରେ ଉପକୂଳ ରାଜପଥ ସ୍ଥାନାନ୍ତରକୁ ତୀବ୍ର ଭାବେ ବିରୋଧ କରାଯାଇଛି। ଏନେଇ ରାଜନୈତିକ ଦଳ, ଜନପ୍ରତିନିଧି, ବୁଦ୍ଧିଜୀବୀ, ସାଧାରଣ ନାଗରିକ ଏକାଠି ହୋଇ ଉପକୂଳ ରାଜପଥ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଲୋୟର ପିଏମ୍ଜିରେ ଗଣଧାରଣା ଦେଇଛନ୍ତି।
ଆମ ଅଞ୍ଚଳ ହେଉଛି ବନ୍ୟା, ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ। ସେ ଅଞ୍ଚଳରେ ଲୋକମାନେ ସବୁବେଳେ ଆଶା ଆଶଙ୍କା ଭିତରେ ବଞ୍ଚନ୍ତି। ସରକାରଙ୍କର ଯୋଜନା ପରେ ସମସ୍ତଙ୍କ ମନରେ ଖୁସି ଥିଲା, ସମସ୍ତେ ଉତ୍ଫୁଲ୍ଲିତ ଥିଲେ, ଯାହା ହଉ ଆମେମାନେ ବଞ୍ଚିଯିବୁ। ଏ ଯେଉଁ ସରକାରଙ୍କ ଯୋଜନା, ଏହା ଆକ୍ଚୁଆଲି ହେଉଛି କୋଷ୍ଟାଲ ହାଇୱେର ମେନ୍ ଥିମ୍ ହେଉଛି ଏହା ସମୁଦ୍ରଠାରୁ 5 କିଲୋମିଟର ଭିତରେ ଯିବା କଥା, ବନ୍ଦରକୁ ବନ୍ଦର କନେକ୍ସନ୍ କରିବା କଥା। କିନ୍ତୁ କେଉଁ ପରିପ୍ରେକ୍ଷୀରେ ଚଞ୍ଚକତା ଭାବରେ 20ରୁ 25 କିଲୋମିଟର, ପାଖାପାଖି 30 କିଲୋମିଟର ମଧ୍ୟ ସ୍ଥାନାନ୍ତର କରାଯାଇଛି। ତାହାର ପ୍ରତିବାଦରେ ଆଜି ଏଠି ଗଣଧାରଣା ଦିଆଯାଇଛି।
ଯଦି ଆମ ଅଞ୍ଚଳ ଦେଇକି ଆମେ ଯେହେତୁ ଡିପ୍ରାଇଭ୍ଡ ବହୁତ କ୍ଷେତ୍ରରେ, ତେଣୁ ଆମ ଅଞ୍ଚଳ ଦେଇ ଯଦି ରାସ୍ତା ନଯାଏ ତାହେଲେ ଆପଣମାନେ ଦେଖୁଛନ୍ତି ପିଏମ୍ଜି ଛକରେ ଆମେ ଅଛୁ, ଆମେ ଏଠି ଗଣଧାରଣାରେ ରହିବୁ ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନ ସମୟରେ ଆମେ କୌଣସି ଦଳକୁ ସେ ଅଞ୍ଚଳକୁ ପୁରେଇ ଦେବୁ ନାହିଁ।
ଦଶନ୍ଧି ଧରି ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛନ୍ତି ସେମାନେ। 1999 ମସିହା ମହାବାତ୍ୟାରେ ସମୁଦ୍ର ପାଣି ସେମାନଙ୍କ ପରିବାରକୁ ମୂଳପୋଛ କରିଦେଉଛି। ଏବେ ବି ସମୁଦ୍ର ତାଙ୍କ ଜନବସତି ଆଡ଼କୁ ମାଡ଼ି ଆସୁଛି। ଫଳରେ ଗାଁ ଭିତରେ ପଶି ଧନଜୀବନ ନଷ୍ଟ କରୁଛି।
ମଝିରେ ମାତ୍ର କେଉଁ ଜାଗାରେ 5 kilometre, 3 kilometre, 10 kilometre, 6 kilometre ରହୁଛି, କିନ୍ତୁ ଉପକୂଳରେ ସେପଟେ ଅସ୍ତରଙ୍ଗରେ 30 ପଞ୍ଚାୟତ, ବାଲିକୁଦାରେ 20 ପଞ୍ଚାୟତ, ଏରସମାରେ 30 ପଞ୍ଚାୟତ, ହାରାହାରି 60-70 ପଞ୍ଚାୟତ ଲୋକ ଲୁଣା ପାଣି ଘେରରେ ରହିବେ। ଏହାର ପ୍ରତିବାଦ କରିବା ପାଇଁ ଆମେ 2 ମାସ ଧରି ଅବିରତ ସଂଗ୍ରାମ ଜାରି ରଖିଛୁ। ଆଗାମୀ ଦିନରେ ସଂଗ୍ରାମକୁ ଜାରି ରଖିବୁ।
ତେବେ ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ସେମାନେ 2024 ନିର୍ବାଚନରେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରୁ ସୁବ୍ରତ କୁମାର କରଙ୍କ ରିପୋର୍ଟ, ସମୟ ଲାଇଭ୍।